ଗ୍ରାମରେ ବିଶ୍ୱକର୍ମା ପୂଜା ପାଳିତ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଧୀନ ଥିବା ଗୁରୁଣ୍ଠି ଗ୍ରାମରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ପୃଥିବୀ ନିର୍ମାତା ଭାବେ ବିଶ୍ୱକର୍ମା ପୂଜା ଉତ୍ସବରେ ସ୍ଥାନୀୟ ସରପଞ୍ଚ ବି ମାଙ୍ଗତା ପାତ୍ର, ପ୍ରଦୀପ ସେନା ସଭାପତି ଏନ ଗଙ୍ଗାଧର ପାତ୍ର, ପୂର୍ବତନ ସମିତି ସଭ୍ୟ ଏମ୍ ବିଶିକେଶନ, ହୁଗୁଳାପଟ୍ଟା ସରପଞ୍ଚ ବି ବାପେୟା ପାତ୍ର, ସମିତି ସଭ୍ୟା ପ୍ରତିନିଧି ରଞ୍ଜନ ବରଟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଲୀପ କୁମାର ପାତ୍ର, ନାରୀନେତ୍ରୀ ତଥା ପୂର୍ବତନ ସମିତି ସଭ୍ୟା ମୀରା ସାହୁ, ପ୍ରଦୀପ ସେନା କର୍ମକର୍ତ୍ତା ପ୍ରତାପ ଚନ୍ଦ୍ର ସାହୁ, କେଶବ ବେହେରା, ପୂର୍ବତନ ସରପଞ୍ଚ ପରମାନନ୍ଦ ସାହୁ, ଆର ବାବୁଲା, ପୂର୍ବତନ ସରପଞ୍ଚ ପ୍ରତିନିଧି ଟି ନରସିଂହ ପାତ୍ର, ଲୋଚାପଡ଼ା ପୂର୍ବତନ ସରପଞ୍ଚ ପ୍ରତିନିଧି ବୁଲୁ ବେହେରା ପ୍ରମୁଖ ଉପସ୍ଥିତ ରହି ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବିଶ୍ୱକର୍ମା ପୂଜା କମିଟି ତରଫରୁ ଶତାଧିକ ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ହୁଳହୁଳି ପରିବେଶ ପ୍ରକମ୍ପିତ ହୋଇ ଆହୁରି ଆକର୍ଷଣ ହୋଇଯାଇଛି। କୁକୁଡ଼ାଖନ୍ତି ରୂପୀ କୃଷ୍ଣମୂର୍ତ୍ତିଙ୍କ report, live Odisha news update.
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ବିଶ୍ୱକର୍ମା ଯିଏ ବ୍ରହ୍ମାଣ୍ଡ ନିର୍ମାଣ କରୁଛନ୍ତି ତାଙ୍କ ଜନ୍ମଦିନ, ଯିଏ ଭାରତକୁ ବର୍ତ୍ତମାନ ନିର୍ମାଣ କରୁଛନ୍ତି ଏକ ଶ୍ରେଷ୍ଠ ଦେଶ ହିସାବରେ, ତାଙ୍କର ବି ନିର୍ମାଣ ମାନେ ଜନ୍ମଦିନ। ଗୁରୁଣ୍ଠି ବିଶ୍ୱକର୍ମା ମନ୍ଦିରରେ ପ୍ରଭୁଙ୍କର ଦର୍ଶନ ତଥା ପୂଜା ଅବସରରେ ଆଉ ପ୍ରଧାନମନ୍ତ୍ରୀଙ୍କ ଜନ୍ମତିଥିରେ ପଞ୍ଚାୟତ ତରଫରୁ ରାଜା ବାବୁ ଆଉ ତାଙ୍କ ଟିମ୍ର ନେତୃତ୍ୱରେ 200 ଗଛ ଲଗାଯାଇଛି ତଥା ସେବା କାର୍ଯ୍ୟକ୍ରମ ମାନେ ସ୍ୱଚ୍ଛ ଭାରତର ସେବା କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଛି। ଏ ସେବା କାର୍ଯ୍ୟକ୍ରମ 17 ସେପ୍ଟେମ୍ବରରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ। ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିନ, ଜୟ ଯବାନ ଯିଏ ଜୟ କିଷାନ ଯିଏ କହିଥିଲେ, ତାଙ୍କର ଜନ୍ମଦିନ ପର୍ଯ୍ୟନ୍ତ ଚାଲିବ। ଏ ଅବସରରେ ପ୍ରଧାନମନ୍ତ୍ରୀ 27 ତାରିଖ ଦିନ, ଆସନ୍ତା 27 ତାରିଖ ଦିନ, ଗତ ବର୍ଷ ଆସିଥିଲେ ପ୍ରଧାନମନ୍ତ୍ରୀ। କେବେ ବର୍ଷକୁ ଥରେ ଆସିବାରେ କେବେ କିଏ ମୋତେ ମନେ ପକେଇ କହିପାରିବ? ମୁଁ ଆମର ବୟସ୍କ ଲୋକ ପଚାରୁଛି, 1947 ମସିହାରୁ କୋଉ ପ୍ରଧାନମନ୍ତ୍ରୀ ଆସିଛନ୍ତି ତାଙ୍କ ମୋତେ ନାଁ କହିପାରିବେ? କିନ୍ତୁ ଆଜି ଗତ ବର୍ଷ ପ୍ରଧାନମନ୍ତ୍ରୀ ଆସିଥିଲେ ମେ 6ରେ, ପୁଣି ସେପ୍ଟେମ୍ବର 27ରେ ବର୍ଷେ ପରେ ଗଞ୍ଜାମ ଗସ୍ତ କରୁଛନ୍ତି। ପ୍ରଧାନମନ୍ତ୍ରୀ ଗଞ୍ଜାମ ଗସ୍ତ କରିବା ଗଞ୍ଜାମବାସୀଙ୍କ ପାଇଁ, ଦକ୍ଷିଣ ଓଡ଼ିଶା ପାଇଁ, ଓଡ଼ିଶା ପାଇଁ ଏକ ଶୁଭ ସୂଚନା। ଆଉ ଗଞ୍ଜାମବାସୀଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ଯେଉଁ ବିଶ୍ୱାସ ରହିଛି, ଯେଉଁ ଶ୍ରଦ୍ଧା ରହିଛି, ଯେଉଁ ଭରସା ରହିଛି ପ୍ରଧାନମନ୍ତ୍ରୀଙ୍କ ଉପରେ, ତାଙ୍କ ନେତୃତ୍ୱ ଉପରେ, ତାଙ୍କ କାର୍ଯ୍ୟ ଉପରେ, ନିଶ୍ଚୟ ଗଞ୍ଜାମ ଜିଲ୍ଲାରେ ଗୋଟେ ବିରାଟ ପରିବର୍ତ୍ତନ ଯେଉଁ ଆଶା ରଖାଯାଇଛି, ଲୋକଙ୍କର ମନୋଭାବ ସେୟା ଅଛି। ଆଉ ପ୍ରଧାନମନ୍ତ୍ରୀ ତାଙ୍କ ପ୍ରଥମ ମିଟିଂରେ ମେ 6ରେ ଜିଲ୍ଲାର କଷ୍ଟ କଥା ବି କହିଥିଲେ। ନିଶ୍ଚୟ ସମାଧାନ ହେବ ଏ ବିଶ୍ୱାସ ମୁଁ ଦେଇପାରିବି। କାହିଁକି ସେ ଗୋଟେ ବଡ଼ ଲକ୍ଷ୍ୟ ନେଇ ଆସୁଛନ୍ତି, ବଡ଼ ଯୋଜନା ନେଇ ଆସୁଛନ୍ତି। ଏଇ ମାଟିରୁ ସାରା ଭାରତବର୍ଷକୁ 18ରୁ 36 ବର୍ଷର ଯୁବକମାନଙ୍କୁ ସେ ଉଦ୍ବୋଧନ ଦେବେ। 18ରୁ 36 ବର୍ଷର ଯୁବକମାନଙ୍କୁ ଉଦ୍ବୋଧନ ଦେବେ। ଆର ମୂଳ ଲକ୍ଷ୍ୟ କ'ଣ ନା ବିକଶିତ ଭାରତ ଯେଉଁ 1947 ମସିହା ପାଇଁ, ଆମର 2047 ମସିହାରେ ବିକଶିତ ଭାରତର ଲକ୍ଷ୍ୟ ରହିଛି। ଆଜି ଭାରତବର୍ଷ ପୃଥିବୀ ପୃଷ୍ଠରେ 195ଟି ଅନୁମୋଦିତ ଦେଶ, ଜାତିସଂଘ ଅନୁମୋଦିତ ଦେଶ ଭିତରେ ଭାରତବର୍ଷ 4 ନମ୍ବର, ଅର୍ଥନୀତିରେ 4 ନମ୍ବର ଅଛି। ତାର ଦୃଢ଼ ନେତୃତ୍ୱ ପ୍ରଧାନମନ୍ତ୍ରୀ ନେଇଛନ୍ତି। ଆମର ଅର୍ଥନୀତି କିଛି ବର୍ଷ ତଳେ 11 ନମ୍ବର ଥିଲା। ସୋ ଅର୍ଥନୀତିକୁ 4 ନମ୍ବର ଆଣିବା, ଆମ ପରେ ରହିଛି ଜାପାନ, ତାପରେ ରହିଛି ଚାଇନା, ତାପରେ ରହିଛି ଆମେରିକା। ସୋ ଆମର 11 ନମ୍ବର ଥିଲା, ଲିଷ୍ଟ ନଥିଲା, କିନ୍ତୁ ତାକୁ ଅର୍ଥନୀତିଟାକୁ ବଢ଼େଇ ଆଣିବା ଗୋଟେ ବହୁତ କଠୋର ପରିଶ୍ରମ କରିକି ସେ ଆଣିଛନ୍ତି। ଅର୍ଥନୀତି ବଢ଼ିଲେ କ'ଣ ହେବ? ଦେଶର ଆର୍ଥିକ ଶକ୍ତି ବଢ଼ିଲେ ଲୋକଙ୍କୁ ସୁବିଧା ଦେବାର ଅଧିକାର ସରକାରଙ୍କ ପାଖରେ ଆସିବ। ଆଉ ତାର ପରିଶ୍ରମ। ଆଉ ଗୋଟେ କଥା କହିଛନ୍ତି ଯେ ଆତ୍ମନିର୍ଭର ଭାରତ। ଆତ୍ମନିର୍ଭର ଭାରତ କିଏ ନା ବିଶ୍ୱକର୍ମା ମାନେ। ବିଶ୍ୱକର୍ମା ମାନେ କାହିଁକି କହିଲି? କାହିଁକିନା ତାଙ୍କେ ପରିଶ୍ରମ କରୁଛନ୍ତି, ସଫଳ ପାଉଛନ୍ତି, କର୍ମ କରୁଛନ୍ତି, ଜୀବନ ଯାପନ କରୁଛନ୍ତି। ଯେଉଁମାନେ ନିର୍ଭର କରୁଛନ୍ତି, ପରାଧୀନ ହେଉଛନ୍ତି। ସେ ଆତ୍ମନିର୍ଭର ଭାରତର ଅର୍ଥ ହେଲା ସେଲ୍ଫ ସଫିସିଏଣ୍ଟ, ଆମେ ନିଜକୁ ନିଜେ ସାମର୍ଥ୍ୟବାନ ହେବା। ତଥା ଆମ ଜିଲ୍ଲାକୁ, ଗଞ୍ଜାମ ଜିଲ୍ଲା ଯେଉଁ ଆମର ଅର୍ଥନୀତି ଯାହା ରହିଛି, ଅର୍ଥନୀତି ଆମେ ବହୁତ ଜିନିଷ ବାହାର ଉପରେ ନିର୍ଭର କରୁଛେ, କିନ୍ତୁ ଆମ ଜିଲ୍ଲାଟାକୁ ଶ୍ରେଷ୍ଠ କରିବାକୁ ହେଲେ ଆମକୁ ଆମ ଯୁବକମାନେ, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ବର୍ତ୍ତମାନ, ଆଉ ଯାହାର 18 ବର୍ଷରୁ 36 ବର୍ଷ ଅଛି, ହେବା ପାଇଁ ଯାଉଛି, ଯେଉଁମାନେ ଆଗାମୀ ଦିନରେ ଭାରତର ନେତୃତ୍ୱ ନେବେ, ଏ ବିକାଶ ପ୍ରକ୍ରିୟାରେ ସାମିଲ ହେବେ, ତାଙ୍କୁ ସେ ଆହ୍ୱାନ ଦେବା ପାଇଁ ଆସନ୍ତା 27 ତାରିଖ ଦିନ ଆମ ଗଞ୍ଜାମ ଜିଲ୍ଲାକୁ ଆସୁଛନ୍ତି। ଆମ ଜିଲ୍ଲା ସବୁଠୁ ବଡ଼ ଜିଲ୍ଲା, ଆମ ଜିଲ୍ଲାର ଜନସଂଖ୍ୟା ସବୁଠୁ ଅଧିକ। ଆମ ଜିଲ୍ଲା 11ଟି ବିଧାୟକ ଦେଇଛନ୍ତି, ଆମ ଜିଲ୍ଲା 3ଟି MP seat ଦେଇଛନ୍ତି। ସେ ଦୃଷ୍ଟିରୁ ତାଙ୍କର ବି ବିଶ୍ୱାସ ବଢ଼ିଯାଇଛି ଆଉ ଭରସା ବି ଅଛି ଯେ ଗଞ୍ଜାମ ଜିଲ୍ଲାର ଯେଉଁ ଉନ୍ନତି ପ୍ରକ୍ରିୟାରେ ଯେଉଁ ବାଧକ ଥିଲା, ସେ ବାଧକ ଦୂର ହୋଇଯାଇଛି। ଆଉ ସେ ନୂଆ ଯୋଜନା, ନୂଆ ବିଶ୍ୱାସ ଧରିକିରି ଗୋଟେ ନୂଆ ବିକାଶର ରାସ୍ତା ଗଞ୍ଜାମ ଜିଲ୍ଲାକୁ ଗଠନ କରିବା ପାଇଁ ସିଏ ଆସୁଛନ୍ତି। ମୋର ଆଶା ବିଶ୍ୱାସ, ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆସନ୍ତା 27 ତାରିଖ ଦିନ ଯୁବକମାନେ, 18ରୁ 36 ବର୍ଷର ଯୁବକମାନେ ବହୁ ସାମିଲ ହେବେ, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ଯୋଗ ଦେବେ। ଯୋଗ ଦେଲା ପରେ ତାଙ୍କ ମନ ଭିତରେ ଗୋଟେ ଭାବନା ଆସିବ ଯେ ମୁଁ ଯାଇଥିଲି, କ'ଣ ବା ହେଲା ଆଉ ମୋ ଭବିଷ୍ୟତ କ'ଣ ହେବ। ଆଟଲିଷ୍ଟ ଦେଶର ନେତା, ଆମ ସମସ୍ତଙ୍କର ନେତା, ସିଏ ବର୍ତ୍ତମାନ ଦେଶର ନେତା, 340 କୋଟି ଜନତାଙ୍କର ନେତା, ସିଏ କ'ଣ କହୁଛନ୍ତି ଆମ ପାଇଁ, ଆମେ ସମସ୍ତେ ଶୁଣିବା, ସେ ପ୍ରକ୍ରିୟାରେ ସାମିଲ ହେବା। ଆମ ରାଜ୍ୟ, ଆମ ଜିଲ୍ଲା, ଆମ ପରିବାରକୁ ଆଗକୁ ବଢ଼ାଇବା ପାଇଁ ମୁଁ ଆପଣମାନଙ୍କୁ 27 ତାରିଖ ଦିନ 18ରୁ 36 ପିଲାକୁ ପାର୍ଟିକୁଲାର ଆସିବେ, ତା ସହିତ ସମସ୍ତେ ଯୋଡ଼ି ହେବେ। କିନ୍ତୁ ସିଏ ଚାହୁଁଛନ୍ତି କାହିଁକି? ମୋତେ ଏବେ 62 ବର୍ଷ ହେଲା, 62 ବର୍ଷ ପରେ ମୋତେ 63 ହେବ, 64, 65, ମୁଁ ଦୁର୍ବଳ ହେଇଯିବି ନା, ଆଉ ବୁଢ଼ା ହେଇଯିବି ଆଉ। କିନ୍ତୁ ଯୁବକ ପିଲା ଯେ 18 ବର୍ଷ ହେଲା, ତାକୁ 19, 20, 25 ହେବ, ସେ ଫୁଲା ଫୋର୍ସ ରହିବ। କାମ କରିବା ବୟସଟା କୋଉଟା କି? ସେଇ ପିଲାମାନେ କାମ କରିପାରିବେ, ଦେଶକୁ ଅବଦାନ କରିପାରିବେ, ତାଙ୍କ ପାଇଁ ସେ ବାର୍ତ୍ତା ଦେବେ। ସେଥିପାଇଁ ଆପଣମାନେ ସାମିଲ ହେବେ, ଏତିକି ଅନୁରୋଧ ରଖିବି। ଆଉ ଆଶା କରୁଛି ଗୋପାଳପୁର ନିର୍ବାଚନ ମଣ୍ଡଳୀ ହେଉ, ବ୍ରହ୍ମପୁର MP segment ହେଉ କି ବ୍ରହ୍ମପୁର ହଉ, ଆମର ଯେତେ ନିର୍ବାଚନ ମଣ୍ଡଳୀ ଅଛି, ଯେଉଁ ଯେଉଁ ସମସ୍ୟା ରହିଛି, ବହୁତ ଲୋକଙ୍କର ଆଶା ରହିଛି, ଆକାଂକ୍ଷା ରହିଛି, ଆଉ ଦୀର୍ଘ ସମୟ ଧରିକିରି ମୋର ସମୟ ସୁଯୋଗ ମୁଁ ସୁବିଧା ଦେଇପାରିନି, ଏ କଥା ତ ମୁଁ ନିଶ୍ଚୟ କ୍ଷମା ମାଗିବି। ମୋର ଯେହେତୁ କେସ୍ ପତ୍ର ଆଉ ଅନ୍ୟ ସମସ୍ୟା ଯୋଗୁଁ ମୁଁ ଆସିପାରୁନି। କିନ୍ତୁ ଏଇ ଯେଉଁ ଅଳ୍ପ ସମୟ ଭିତରେ ଆପଣମାନଙ୍କ ସହିତ ଇଣ୍ଟାରାକ୍ସନ୍ ହେବ, ଯେଉଁ ଡେଭଲପମେଣ୍ଟ ପ୍ରକ୍ରିୟା ବନ୍ଦ ଅଛି ତାକୁ ଫୁଲ୍ ଏସେଲରେଟ୍ କରି କାମ କରିବା, ତଥା ଆମର ଗଞ୍ଜାମ ଜିଲ୍ଲାକୁ ଏକ ଶ୍ରେଷ୍ଠ ଜିଲ୍ଲା, ଆଉ ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀ ହଉ, ଦିଗପହଣ୍ଡି ହଉ, ମୋହନା ହଉ, ଆମର ପାରଳାଖେମୁଣ୍ଡି ହଉ, ବ୍ରହ୍ମପୁର ହଉ, ଚିକିଟି ହଉ ଆଣ୍ଡ ଛତ୍ରପୁର ହଉ, ସବୁ ଆଗ ବେଷ୍ଟ ଅଫ୍ the best ହେବ, ଏ କମିଟମେଣ୍ଟ ତ ଦେଇପାରିବି।